Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1Aର ସମ୍ପୂର୍ଣ୍ଣ ସମାଧାନ କରିବା। ଏଇ ଚାପ୍ଟରରେ ଆମେ ରେଖା, ସରଳ ରେଖା, ରେଖାଖଣ୍ଡ, ରଶ୍ମି ଏଇ କଥା ଗୁଡ଼ାକ ପଢ଼ିବା। ଏଗୁଡ଼ାକ ଆମେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ ପ୍ରତ୍ୟେକ କ୍ଲାସ୍ରେ ପଢ଼ିଛେ, ତେଣୁ କିଛି ଅଧିକା ବୁଝେଇବା ଆବଶ୍ୟକ ନାହିଁ। ଡାଇରେକ୍ଟ ଚାପ୍ଟର ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଗୋଟିଏ ସରଳ ରେଖାରେ ଡ୍ୟାସ୍ଟି ବିନ୍ଦୁ ଥାଏ। ଏଇଟା ମନେକର ମୁଁ ଗୋଟେ ସରଳ ରେଖା ଏଇଠି ଡ୍ର କଲି, ମାନେ ତାର ଦୁଇଟା ବିନ୍ଦୁ ଦୁଇ ପଟେ ରହିଲା, ଜଏଣ୍ଟ କଲେ ସରଳ ରେଖା। କେତୋଟି ବିନ୍ଦୁ ଥାଏ? ଗୋଟିଏ ଗୋଟେ ଏମିତି ଅସଂଖ୍ୟ ବିନ୍ଦୁ ଯୋଡ଼ି ହେଇକିରି ଗୋଟିଏ ସରଳ ରେଖା ହେଇଛି। ତେଣୁ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ଡ୍ୟାସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ପ୍ରାନ୍ତ ବିନ୍ଦୁ ମାନେ ଦୁଇ ପଟ, ଏପଟେ ଗୋଟେ ବିନ୍ଦୁ, ସେପଟେ ଗୋଟେ ବିନ୍ଦୁ, ଏପଟ ପ୍ରାନ୍ତରେ ଗୋଟେ ବିନ୍ଦୁ, ସେପଟ ପ୍ରାନ୍ତରେ ଗୋଟେ ବିନ୍ଦୁ, ତେଣୁ ଦୁଇଟି ପ୍ରାନ୍ତ ବିନ୍ଦୁ। 3 ନମ୍ବର, ଏକ ସରଳ ରେଖାର ଡ୍ୟାସ୍ ମଧ୍ୟବିନ୍ଦୁ ଥାଏ। ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ, ଯେଉଁଟାକି ମଝିରେ ଥିବ। ତେଣୁ ଆର ଉତ୍ତର ହେଉଛି ଗୋଟିଏ। ମଧ୍ୟବିନ୍ଦୁ ମାନେ ଠିକ୍ ମଝିରେ, ତେଣୁ ଗୋଟିଏ ହିଁ ରହିବ। ଆଇଭି, ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ। ରଶ୍ମି ମାନେ ଗୋଟେ ପଟେ ଗୋଟେ ବିନ୍ଦୁ, ଅନ୍ୟ ପଟେ ଗୋଟେ ତୀର ଥିବ। ତେଣୁ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ହେଉଛି ଗୋଟିଏ। ତେଣୁ ଏହାର ଉତ୍ତର ହେବ ଗୋଟିଏ। ଏଇଟା ହେଲା ତାର ଆଦ୍ୟ ବିନ୍ଦୁ, ତେଣୁ ଉତ୍ତର ହେଲା ଗୋଟିଏ। ତାପରେ ନମ୍ବର ଦେଖିବା। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଭୁଲ। ସରଳ ରେଖାର କେବଳ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଗୋଟେ ଏପଟରେ ଗୋଟେ ସେପଟରେ। ତେଣୁ ଏଇଟା ଆମର ହେଲା ଭୁଲ। ଏଇଠି ମୁଁ ସରଳ ରେଖାଟି ଅଙ୍କନ କଲି, ଦୁଇ ପଟେ ଦୁଇଟା ତୀର, ତେଣୁ ଏଥିରେ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ନାହିଁ। ଏବେ ଦେଖିବା ଡବଲ I. ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏଠି ରଶ୍ମିଟି ଅଙ୍କନ କରୁଛି, ଏପଟେ ଗୋଟିଏ ଆଦ୍ୟ ବିନ୍ଦୁ, ସେପଟେ ହେଲା ତୀର, ତେଣୁ ଗୋଟିଏ ଆଦ୍ୟ ବିନ୍ଦୁ ଥାଏ ମାନେ ଠିକ୍। 3 ନମ୍ବର, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ମାତ୍ର ଗୋଟିଏ ମଧ୍ୟବିନ୍ଦୁ, ତେଣୁ ଏଇଟା ହେଲା ଠିକ୍। ମଧ୍ୟବିନ୍ଦୁ ମାନେ ମଝିରେ ଗୋଟିଏ ବିନ୍ଦୁ ରହିବ। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବି ର ମଧ୍ୟବିନ୍ଦୁ ପି ହେବ। ଏଇଟା ଆକ୍ଚୁଆଲି ଠିକ୍ ନୁହଁ। ଏ ବି ର ମଧ୍ୟବିନ୍ଦୁ ଯଦି ପି, ତାହେଲେ ରେଖାଖଣ୍ଡର ପି ହେଇପାରେ ନ ହେଇପାରେ, ତେଣୁ ଏଇଟା ହେଲା ଭୁଲ। ଭୁଲ ଚିହ୍ନ ଏଠି ଦିଆହେବ। ତାପର ନମ୍ବର, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଏଇଟା ଠିକ୍। ଏଠି ଗୋଟେ ବିନ୍ଦୁ, ସେଠି ଗୋଟେ ବିନ୍ଦୁ, ତେଣୁ ତାକୁ ଜଏଣ୍ଟ କଲେ ମଝିରେ ଆମର ମଧ୍ୟବର୍ତ୍ତୀ ବିନ୍ଦୁ ଅନେକ ବାହାରିବ। ଏଇଠି ମୁଁ ଡ୍ର କରୁଛି। ମନେକର ସରଳ ରେଖା ହେଲେ ଗୋଟିଏ ହେଇଥାନ୍ତା, ଯେହେତୁ ବିନ୍ଦୁ ଉପରେ ଗୋଟେ ହେଇପାରେ, ତେଣୁ ମଧ୍ୟବର୍ତ୍ତୀ ବିନ୍ଦୁ ଅଲଗା, ତଳେ ବି ଆଉ ଗୋଟିଏ ବକ୍ରରେଖା ହେଇପାରେ, ତେଣୁ ଏଇଟା ହେଲା ଭୁଲ। ତାପରେ VI, A B C ଏକରେଖୀ ବିନ୍ଦୁ ହେଲେ ଏ ବି ଆଉ ବି ସି ଏକରେଖୀ ରଶ୍ମି ଅଟନ୍ତି। ଏକରେଖୀ ମାନେ ଗୋଟିଏ ରେଖାରେ ଏ ବି ସି ରହିଲେ ଏ ବି ଆଉ ବି ସି ଏକରେଖୀ ମାନେ ଗୋଟିଏ ରେଖାର ରଶ୍ମି ଅଟନ୍ତି। ଏଇଟା ହେଲା ଠିକ୍, ଯେହେତୁ ଏକରେଖୀ ବିନ୍ଦୁ ତେଣୁ ଏକରେଖୀ ରଶ୍ମି ହେବ। ତାପରେ ଭି ଡବଲ I, A B ସରଳ ରେଖାର ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଓ ଏକ ବିନ୍ଦୁ ହେଲେ ଓ ଏ ଓ ବି ଦ୍ୱୟ ବିପରୀତ ରଶ୍ମି ହେବେ। ମଝିରେ ଓ, ଏପଟକୁ ଏ, ଏପଟକୁ ବି, ତେଣୁ ଓ ଏ ଆଉ ଓ ବି ହେଲା ବିପରୀତ ରଶ୍ମି। ଏପଟକୁ ଓ ଏ, ଏପଟକୁ ଓ ବି, ବିପରୀତ, ଠିକ୍ ଏଇଟା। 3 ନମ୍ବର, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଯେକୌଣସି ତିନିଟା ଗୋଟେ ସରଳ ରେଖାରେ ନାହାନ୍ତି, ଅଲଗା ଅଲଗା, ତେଣୁ ଆମେ ଏଇଠି ବିନ୍ଦୁ ନେଇକରି ଦେଖିବା। ଏଇଠି ମୁଁ ବିନ୍ଦୁ ଦେଉଛି 1 2 3 4, ତିନିଟା ଗୋଟେ ସରଳ ରେଖାରେ ନାହାନ୍ତି, ତେଣୁ ଆମେ ୟାକୁ ଯୋଡ଼ିଲେ ମ୍ୟାକ୍ସିମମ୍ 6ଟା ହେଇପାରିବ। ଏବେ କ'ଣ କରିବା? ବାହୁ ଗୁଡ଼ିକ ଯୋଡ଼ିଦେବା ଏମିତି, ଆଉ କର୍ଣ୍ଣ ବି ଯୋଡ଼ିଲେ ହେବ। ତାମାନେ ସମୁଦାୟ ଆମେ ଅତି ବେଶୀରେ 6ଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ତେଣୁ ଆର ଉତ୍ତର ହେଲା 6। ବି ନମ୍ବର, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ନିରୂପିତ ହୋଇପାରିବ? ଏକରେଖୀ ମାନେ ତିନୋଟି ବିନ୍ଦୁ ରହିବେ ଗୋଟିଏ ରେଖାରେ, ଗୋଟିଏ ସରଳ ରେଖାରେ, ଆଉ ଗୋଟେ ବାହାରେ ରହିବ।
ତେଣୁ ଏବେ ଏ ବିନ୍ଦୁ ଗୁଡ଼ାକ ଯୋଡ଼ିଲେ ଏମିତି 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 ଆଉ ଗୋଟିଏ ଲମ୍ବାରେ, ତାମାନେ ଆମର ଅତି ବେଶୀରେ ଚାରିଟା ହେବ। ତେଣୁ ଆର ଉତ୍ତର ହେଲା 4 ବା ଚାରିଟି ସରଳ ରେଖା ନିରୂପିତ ହୋଇପାରିବ। ଏଠି ଲେଖିବା 4, ଉପରେ ଲେଖିଦେବା 6। ତାପରେ ଦେଖିବା 4 ନମ୍ବର। ଏ, ବି ଆଉ ସି ହେଲା ଏକରେଖୀ ବିନ୍ଦୁ, ମାନେ ଗୋଟିଏ ରେଖାରେ ଅଛନ୍ତି। ଏ ବି ତାମାନେ ଏ ଆଉ ଶେଷରେ ରହିଲା ବି, ତାର ଲମ୍ବା ହେଲା 8। ଏ ଆଉ ସି ତାମାନେ ମଝିରେ ଅଛି ସି, ତାର ଦୂରତା ହେଲା 4 ସେମି। ଏମିତି ଅଙ୍କନ କରିବା। ମୁଁ ଏଇଠି ଅଙ୍କନ କରୁଛି, ଏପଟେ ଲେଖୁଛି ଏ, ଶେଷରେ ଲେଖା ହେବ ଏ, ଏ ମଝିରେ ସି, ଶେଷରେ ହେଲା ବି। ଏଇଭଳିଆ ଆମର ଅଙ୍କନ ହେବ। ଟୋଟାଲଟା ହେଲା ଏ ବି ହେଲା 8 ଆଉ ଏ ସି କେବଳ ଏଇତିକ ହେଲା 4। ତେଣୁ ଆମର ଏ ସି ବି ଏଇ କ୍ରମଟା ହେଲା ସମ୍ଭବ, ଆଉ ବି ଏ ସି ବା ଏ ବି ସି ସମ୍ଭବ ନୁହେଁ, ଏଇ ମାପ ଅନୁସାରେ ସମ୍ଭବ ନୁହେଁ। ଏବେ ଦେଖିବା 5 ନମ୍ବର। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ଆମେ ଗୋଟେ କାମ କରିବା, ଗୋଟିଏ ବିନ୍ଦୁ ମଧ୍ୟ ଦେଇ 7ଟି ରଶ୍ମି କ୍ରସ୍ କରେଇଲେ ବା 7ଟି ବିନ୍ଦୁ ତା ସେଇ ରଶ୍ମି ଉପର ଦେଇଗଲେ ଆମେ 3 ଯୋଡ଼ା ପାଇପାରିବା। 3 ଦୁଣେ 6 ସଜେଇକି ଲେଖିଲେ ଆମର 3 ଯୋଡ଼ା ରଶ୍ମି ବା 3ଟି ସରଳ ରେଖା ହେଇପାରିବ, ଆଉ ଗୋଟିଏ ବଳିବ। ତେଣୁ ଅତି ବେଶୀରେ ଆମର 3 ଯୋଡ଼ା ବିପରୀତ ରଶ୍ମି ରହିବେ। 1 2 3 4 5 6, ଇଏ ହେଲା 6ଟା। ଏମିତି ତୀର ଚିହ୍ନ ଦେଇଦେଲେ, ଏମିତି ତୀର ଚିହ୍ନ ଦେଇଦେଲେ 6ଟା ରଶ୍ମି, ଯିଏକି 3 ଯୋଡ଼ା ବିପରୀତ ରଶ୍ମି ଆଉ ଗୋଟେ ଏକ୍ସଟ୍ରା ବଳିବ। ତେଣୁ ଅତି ବେଶୀରେ ଆମର 3 ଯୋଡ଼ା ବିପରୀତ ରଶ୍ମି ରହିବେ। ଏଠି ଉତ୍ତର ହେଲା 3। 6 ନମ୍ବର, ପ୍ରଦତ୍ତ 3 ଯୋଡ଼ା ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ପ୍ରଥମଟା ହେଲା ସରଳ ରେଖାର ପାର୍ଶ୍ୱ, ଦ୍ୱିତୀୟଟା ହେଲା ଉତ୍ତଳ ସେଟ୍। ସରଳ ରେଖାର ପାର୍ଶ୍ୱ କ'ଣ ମୁଁ ଏଠି ଲେଖିଛି। କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଯଦି ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ସରଳ ରେଖାର ଏ ପାର୍ଶ୍ୱ କହିବା, ଯେଉଁ ପାଖରେ ବି ବିନ୍ଦୁ ରହିଲା ସେଇଟା ହେଲା ବି ପାର୍ଶ୍ୱ। ଏଇଠି ଏମିତି ଆମେ ସରଳ ରେଖାଟି ଅଙ୍କନ କରିବା, ତା ନାଁ ଦେଇଦେବା ଏଲ୍। ଏଲ୍ର ବାମ ପାର୍ଶ୍ୱରେ ରହିଲା ଏ ଆଉ ଏଲ୍ର ଡାହାଣ ପାର୍ଶ୍ୱରେ ରହିଲା ବି। ଏଇଟା ଉପରଟା ହେଲା ଏ ପାର୍ଶ୍ୱ, ତଳଟା ହେଲା ବି ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ। ଏବେ ଦେଖିବା ଉତ୍ତଳ ସେଟ୍ କ'ଣ। ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଆଉ ବି ହେଲେ ଆଉ ଯଦି A B subset of S, ତେବେ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ। ତାର ଉଦାହରଣ ହେଲା ରଶ୍ମି, ସରଳ ରେଖା, ସମତଳ। ତୁମ ବହିରେ ଏଇ ଉଦାହରଣଟି ଦିଆଯାଇଛି। ଏବେ ଟିକେ ବହିରେ ଦେଖିଦେବା, ଆହୁରି ବେଶୀ ଭଲସେ ବୁଝିପାରିବା। ଆୟତକ୍ଷେତ୍ର ଆକୃତି ବିଶିଷ୍ଟ ଗୋଟିଏ କାଗଜ ଫର୍ଦ୍ଦ ନିଅ। ମନେକର ଏ ବି ଏଥିରେ ଥିବା ଦୁଇଟି ବିନ୍ଦୁ। ଆମେ ଗୋଟେ ବଡ଼ କାଗଜର ଆୟତକ୍ଷେତ୍ର ନେଇଛେ, ତା ଭିତରେ ଏ ବି ହେଲା ଦୁଇଟି ବିନ୍ଦୁ, ମାନେ ଏ ବି ରେଖାଖଣ୍ଡ। ରେଖାଖଣ୍ଡଟି ସମ୍ପୂର୍ଣ୍ଣ ଭାବେ କାଗଜ ପୃଷ୍ଠା ଭିତରେ ରହୁଛି। ତାର ଅର୍ଥ ହେଲା ଏ ବିରେ ଯେତେକ ବିନ୍ଦୁ ରହିଲା ବା ସମସ୍ତ ବିନ୍ଦୁ ସେ କାଗଜ ପୃଷ୍ଠାରେ ରହିଲା। କାଗଜକୁ ଆମେ ମନେକର ଏସ୍ ନେଲେ, ତେଣୁ ଆମେ ଏଠି କ'ଣ କହିବା? A B subset of S. ବଡ଼ କାଗଜଟା ହେଉଛି ବିନ୍ଦୁମାନଙ୍କର ସେଟ୍, ତାମାନେ ବଡ଼ କାଗଜ ଭିତରେ ଅସଂଖ୍ୟ ବିନ୍ଦୁ ଅଛନ୍ତି, ତା ଭିତରେ ଏ ବି ହେଲେ ଗୋଟେ ମାନେ ରେଖାଖଣ୍ଡର ବିନ୍ଦୁ। ତେଣୁ A B subset of S ଯଦି ଏଇ କଣ୍ଡିସନ୍ ହେଲା ତାହେଲେ ଆମେ ଆକୁ କ'ଣ କହିବା? A B subset of S ହେଲେ ଏହାକୁ ଏସ୍କୁ ଉତ୍ତଳ ସେଟ୍ ବୋଲି କୁହାଯାଏ। ଏବେ ଆମେ ଉତ୍ତଳ ସେଟ୍ କ'ଣ ବୁଝିଗଲେ। ଏଇଠି ଦେଇଛି କେମିତି କ'ଣ ଉତ୍ତଳ ସେଟ୍। ମନେକର ଏଲ୍ ଗୋଟିଏ ସରଳ ରେଖା, ଏ ବି ଗୋଟିଏ ରେଖାଖଣ୍ଡ, ଏ ବି ଏଲ୍ର ଅନ୍ତର୍ଭୁକ୍ତ, ତେଣୁ ସରଳ ରେଖା ଏକ ଉତ୍ତଳ ସେଟ୍। ସେହିପରି ରଶ୍ମି, ସମତଳ ଆଦି ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ତାମାନେ ବଡ଼ ସେଟ୍ ଭିତରେ ଗୋଟେ ଛୋଟ ସେଟ୍ ରହିଲେ ସେ ଜଣ ଉତ୍ତଳ ସେଟ୍। ଆଶା କରୁଛି ପିଲାମାନେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କର। Thank you, stay connected.